ଆପଣ ବିଦେଶ ଯାଉଛନ୍ତି କି? ପାସପୋର୍ଟ ଭିସା କରିବା ବେଳେ ସାବଧାନ ରୁହନ୍ତୁ। ଶୀଘ୍ର ପାଇବା ଉଦ୍ଦେଶ୍ୟରେ କୌଣସି ଦଲାଲଙ୍କ ସହାୟତା ନିଅନ୍ତୁ ନାହିଁ। ରେଜିଷ୍ଟ୍ରିଭୁକ୍ତ ସଂସ୍ଥା ଇ-ମାଇଗ୍ରେସନ ଜରିଆରେ ଆବେଦନ କରିବାକୁ ପରାମର୍ଶ ଦେଇଛି ବୈଦେଶିକ ମନ୍ତ୍ରାଳୟ। ବିଦେଶ ଆୟା ପ୍ରଦେଶ କେ ଦ୍ୱାର ଥିମ୍ରେ ଆଜି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସଚେତନ କରାଯାଇଛି।
ମୋଟା ଅଙ୍କର ଦରମାରେ ଚାକିରି ନିଶା ଏବେ ସମସ୍ତଙ୍କୁ ବିଦେଶ ମୁହାଁ କରିଛି। ଲୋକଙ୍କୁ ଲୁଟିବା ପାଇଁ ଅନେକ ଦଲାଲ ବି ସକ୍ରିୟ। ଟୁରିଷ୍ଟ ଭିସାରେ ଦଲାଲମାନେ ଅନେକ ଲୋକଙ୍କୁ ବିଭିନ୍ନ କାମରେ ଲଗାଇଛନ୍ତି, ଯାହା ବେଆଇନ। ଟୁରିଷ୍ଟ ଭିସା ନେଇ ବିଦେଶରେ ଚାକିରି କରିଥିବା ଅନେକ ଲୋକ ଆଇନ ଜାଲରେ ଛନ୍ଦି ହୋଇଯାଉଛନ୍ତି। ତେଣୁ ବିଦେଶରେ କର୍ମନିଯୁକ୍ତି ଯୋଗାଉଥିବା ରେଜିଷ୍ଟ୍ରିଭୁକ୍ତ ସଂସ୍ଥା ଇ-ମାଇଗ୍ରେସନ ଜରିଆରେ ଭିସା ଆବେଦନ କରିବାକୁ ପରାମର୍ଶ ଦେଇଛି ବୈଦେଶିକ ମନ୍ତ୍ରାଳୟ। ଏଥିସହ ବିଦେଶ ଆୟା ପରଦେଶ କେ ଥିମ୍ରେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ବି କରାଯାଉଛି।
जब वो बाहर जाके काम करना चाहते हैं तो उन्हीं एजेंट्स के थ्रू जाएं जो रजिस्टर्ड हैं, और ये सारे रजिस्टर्ड एजेंट्स का नाम emigrate.gov.in पे अवेलेबल है। और उसके बाहर ऐसे किसी भी अनस्क्रूपुलस एजेंट के पास नहीं जाएं जो उनको बोले कि हम आपको यहाँ काम दिला देंगे, वहाँ काम दिला देंगे, उससे वो परेशानी में पड़ सकते हैं।
ଯେଉଁମାନେ ଲୋକଙ୍କୁ ପଠାଇଥାନ୍ତି ବାହାର କମ୍ପାନୀ ଗୁଡ଼ାକୁ। ଏବଂ ତେଣୁ ଆମେ ଏଟାକୁ ମ୍ୟାଣ୍ଡେଟରୀ କରିଦେଇଛୁ ଯେ ଯେଉଁମାନେ ଏଇ ପ୍ରଫେସନରେ ରହିବା ପାଇଁ ଚାହୁଁଛନ୍ତି, ଯେ ଲୋକଙ୍କୁ ରିକ୍ରୁଟ୍ କରିକି ବାହାରକୁ ପଠାଇବେ କାମ କରିବାକୁ, ସେମାନଙ୍କୁ ସେଇ ଇ-ମାଇଗ୍ରେଟ୍ ସିଷ୍ଟମରେ ହିଁ ତାଙ୍କର ବି ପଞ୍ଜୀକରଣ କରିବାକୁ ପଡ଼ିବ।
ଦିନକୁ ଦିନ ରାଜ୍ୟରୁ ବିଦେଶୀ ଯାତ୍ରୀଙ୍କ ସଂଖ୍ୟା ବଢୁଛି। ଭୁବନେଶ୍ୱର ଆଞ୍ଚଳିକ ପାସପୋର୍ଟ ଅଫିସ ପରିସଂଖ୍ୟାନ ଅନୁଯାୟୀ 2013ରେ ଓଡ଼ିଶାରୁ ମାତ୍ର 81,000 ଲୋକ ପାସପୋର୍ଟ ପାଇଁ ଆବେଦନ କରିଥିଲେ। 2018ରେ 1,24,000 ଲୋକ ପାସପୋର୍ଟ ପାଇଁ ଆବେଦନ କରିଥିଲେ। 2019ରେ ପାସପୋର୍ଟ ଆବେଦନ 1,40,000କୁ ଛୁଇଁବ ବୋଲି ଆକଳନ କରାଯାଇଛି। ବର୍ତ୍ତମାନ ସାରା ରାଜ୍ୟରେ 20 ପୋଷ୍ଟାଲ ପାସପୋର୍ଟ ସେବା କେନ୍ଦ୍ର କାମ କରୁଛି। ତେବେ ଆଗକୁ ଭୁବନେଶ୍ୱରରେ ବିଦେଶ ଭବନ ଖୋଲିବା ସହିତ ଇମିଗ୍ରେସନ ବ୍ରାଞ୍ଚ ସେକ୍ରେଟେରିଏଟ୍ ଖୋଲିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାସପୋର୍ଟ ଅଫିସର।
ପାସପୋର୍ଟ ସେବା ଉପରେ ବର୍ତ୍ତମାନ ଅଧିକ ଚାପ ପଡ଼ୁଛି ଆଉ ସମସ୍ତେ ଚାହୁଁଛନ୍ତି ନିଜ ପାଖରେ ଗୋଟିଏ ପାସପୋର୍ଟ ରଖିବା ପାଇଁ। ଏହାକୁ ଦୃଷ୍ଟିରେ ରଖି ଆମେ ଆମର ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଡେଭଲପମେଣ୍ଟ କରୁଛୁ।
ହାଇଦ୍ରାବାଦ, ଗୁଆହାଟୀ, ଜଳନ୍ଧର ପରେ ଚତୁର୍ଥ ସହର ଭାବେ ଭୁବନେଶ୍ୱରରେ ଏହି ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।